ତ କାହା ନମ୍ବର ନାହିଁ, କେବଳ ଘର ଲୋକଙ୍କ ଛଡ଼ା।
ଏ ସୁନୟନା ମୋ ସତ ପାଖରେ ପହଞ୍ଚି ଯାଇଛି ମାନେ ସେ ବିବେକ ପାଖରେ ବି ପହଞ୍ଚିବାକୁ ପୁରା ଚେଷ୍ଟା କରିବ। ମୁଁ ଗୋଟେ କାମ କରୁଛି, ମୁଁ ନିଜକୁ ବଞ୍ଚେଇବା ପାଇଁ ସେ ଗୁଣ୍ଡାମାନଙ୍କ ସବୁ କଲ୍ ଆଉ ମେସେଜ ଗୁଡ଼ାକ ଡିଲିଟ୍ କରିଦେଉଛି। ମମି, ମୁଁ ଏ ଘରର ବୋହୂ, ମୁଁ ଏ ପରିବାର ସହିତ ଏମିତି କାହିଁକି କରିବି? ଏ ଲୋକ ନିଜକୁ ବଞ୍ଚେଇବା ପାଇଁ ମୋତେ ଫସେଇବାକୁ ଚେଷ୍ଟା କରୁଛି। ମୁଁ ଏବେ ୟାକୁ ଜେଲ୍ ପଠେଇକି ହିଁ ରହିବି।
ନାଇଁ ସୁଗନ୍ଧା, ଜେଲ୍ ଇଏ ନୁହଁ।
ଜେଲ୍ ତମେ ଯିବ। ଭୁଲକୁ ସାଥ ଦେଇଥିବା ଲୋକ ବି ଭୁଲ ହେଇଥାଏ। ଦେଖ, ତମେ ତ ବାହାର ଲୋକ, ତମ ଉପରେ ମୋର ସେମିତି କିଛି ରାଗ ନାହିଁ କି କୌଣସି ପ୍ରକାର ଅଭିଯୋଗ ବି ନାହିଁ। ପ୍ଲିଜ୍ ତମେ ଏଠୁ ଚାଲିଯାଅ।
ଆଉ ଶୁଣ, ଆଗକୁ କଳାର ବ୍ୟବହାର କାହାର କ୍ଷତି ପାଇଁ କରିବନି, ବରଂ ଅନ୍ୟର ଖୁସି ଆଉ ନିଜର ଭଲ ପାଇଁ କରିବ।
ମୋତେ କ୍ଷମା କରିଦିଅ ଭଉଣୀ, ମୁଁ ଆସୁଛି।
ଚୌଧୁରୀ ବାବୁ, ମୁଁ ଏବେ ଆସୁଛି।
ମମି, ବିବେକ ସୁନୟନା କଥାରେ ପଡ଼ି ନିଜ ସ୍ତ୍ରୀକୁ ଭରସା ନ କରି କୋଉ ବାହାର ଲୋକ ଉପରେ ଭରସା କରୁଛନ୍ତି। ୟାଙ୍କୁ ବୁଝାନ୍ତୁ ମମି, ପ୍ଲିଜ ବୁଝାନ୍ତୁ ନା। ୟାଙ୍କ ଜୀବନ ଉପରେ ମୋର ଅଧିକାର ଅଛି, କୋଉ ଅଜଣା ଲୋକର ନୁହଁ।
ମମିଙ୍କୁ ବୁଝେଇବା କିଛି ଦରକାର ନାହିଁ। କୋଉଟା ସତ କୋଉଟା ମିଛ ମୁଁ ଭଲ ଭାବରେ ଜାଣିପାରୁଛି, ବୁଝିପାରୁଛି। ଆଉ ସୁଗନ୍ଧା, ତମେ ଯୋଉ ସଫେଇ ଦଉଛ ସମସ୍ତଙ୍କୁ, ସେ ସଫେଇ ନିଜ ପାଖରେ ରଖିଥାଅ। ଯେତେବେଳେ ପୁଲିସ ଆସିବ ସେତେବେଳେ ତାଙ୍କ ଆଗରେ କହିବ।
ପୋଲିସ? ବିବେକ, ତମେ ମତେ ପୋଲିସ ହାତରେ ଦେଇଦବ? ମତେ, ତମ ସୁଗନ୍ଧାକୁ? ତମେ ମୋର 5 ବର୍ଷର ଭଲ ପାଇବା, ସମ୍ପର୍କ ଆଉ ଭରସା ବଦଳରେ ମତେ ଏଇ ଦଣ୍ଡ ଦବ? ମମି, ଡାଡି, ମୁଁ ଏବେ ହୁଏତ ବିବେକ ପାଇଁ କିଛି ନୁହେଁ, କିନ୍ତୁ ଆପଣମାନଙ୍କ ପାଇଁ ତ ଏ ଘରର ବୋହୂ ନା। ମମି, ଆପଣ ତ ମୋ ଉପରେ ଭରସା କରୁଛନ୍ତି ନା? ଆପଣ ତ ଜାଣିଛନ୍ତି ମୁଁ ଏମିତି କିଛି ବି କରିପାରିବିନି।
ତୁ କୋଉ ବୋହୂ କଥା କହୁଛୁ ସୁଗନ୍ଧା? ତୁ ବିବେକକୁ ମାରିବାକୁ ଚେଷ୍ଟା କରି ଆଉ ନକଲି ବିବେକକୁ ଏ ଘରକୁ ଆଣି ଏ ପରିବାରକୁ ଧୋକା ଦେଇଛୁ, ଆଉ ତତେ ତ ପାପ କର୍ମର ଦଣ୍ଡ ମିଳିକି ହିଁ ରହିବ।
ପୋଲିସ? ବିବେକ, ତମେ ସତରେ ପୋଲିସ ଡାକିଦେଲ? ଆପଣମାନଙ୍କର ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ମୁଁ କହିଲି ନା ମୁଁ କିଛି କରିନି। ମୁଁ ସତ କହୁଛି, ମୁଁ କିଛି କରିନି, ମୁଁ କିଛି ବି ଭୁଲ କରିନି।
ତୋର ଏ ନାଟକ ବନ୍ଦ କର ସୁଗନ୍ଧା, ବନ୍ଦ କର ଏସବୁ। ମିଛ କହୁଥିବା ଲୋକ ସତକୁ ଲୁଚେଇବା ପାଇଁ ସବୁବେଳେ ଏମିତି ଚିତ୍କାର କରିଥାଏ, ଯେମିତି ତୁ କରୁଛୁ। ଆମ ସମସ୍ତଙ୍କ ଭଲ ପାଇବାରେ ଏମିତି କଣ ଅଭାବ ରହିଯାଇଥିଲା ଯେ ତୁ ଏତେ ବଡ଼ ଷଡ଼ଯନ୍ତ୍ର ରଚିଦେଲୁ? ମୋ ପୁଅ ଦେହରେ ହାତ ଦବାକୁ ତୋର ସାହସ ହେଲା କେମିତି? ଇଚ୍ଛା ତ ହଉଛି ତୋତେ।
ମାମା, ଜେଜେମା।
କାହିଁକି ରାଗିଛ? କାହିଁକି ତାଙ୍କୁ ପନିଶମେଣ୍ଟ ଦଉଛ?
ବବଲୁ, ମାମା କିଛି ଭୁଲ କରିନାହାନ୍ତି, କିନ୍ତୁ କେହି ମୋତେ ଭରସା କରୁନାହାନ୍ତି।
ଆପଣମାନେ ସମସ୍ତେ ମୋ ମାମାଙ୍କ ସହିତ ଏମିତି କାହିଁକି କରୁଛନ୍ତି?
ବବଲୁ, ତୁ ଏସବୁ ବୁଝିପାରିବୁନି, ଏସବୁ ବଡ଼ମାନଙ୍କର କଥା, ତୁ ୟା ଭିତରେ ମୁଣ୍ଡ ପୁରାନି। ମମି, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ଆପଣମାନେ ମୋତେ ଯାହା ଦଣ୍ଡ ଦେବାକୁ ଚାହୁଁଛନ୍ତି ଦିଅନ୍ତୁ, କିନ୍ତୁ ମୋତେ ପୋଲିସରେ ଦିଅନ୍ତୁନି। ମୁଁ ଯଦି ଜେଲ୍ ଚାଲିଯିବି ତାହେଲେ ମୋ ବବଲୁର କ'ଣ ହବ? ସିଏ ତା ମାମା ବିନା କେମିତି ରହିବ?
ୟାକୁ ବି ତୁ ତୋ ସାଙ୍ଗରେ ନେଇଯା, ମା ପୁଅ ଦୁଇ ଜଣ ଯାକ ଜେଲରେ ରହି ଚକି ପେଶିବ।
ଛନ୍ଦିତା,
କାଇଁ ବାଧୁଛି କି? ବୋହୁ ବୋହୁ କହି ପାଣି ପିଉନଥିଲ, ସୁଗନ୍ଧା ପୁଅ ଜନ୍ମ କରିଛି ବୋଲି ତାକୁ ମୁଣ୍ଡରେ ବସେଇଥିଲ। ଏବେ କଣ ହେଲା? ନାଗୁଣୀ ହେଇକି ଚୋଟ ମାରିଲା ନା? ମତେ ବି ଲାଗୁଛି ଏ ବବଲୁ ବିବେକର ପୁଅ ହେଇନଥିବ।
ଛନ୍ଦିତା, କ'ଣ ତମେ ଏଣୁ ତେଣୁ କହିଯାଉଛ? ହାଁ?
ଆରେ ବାବା, ଯୋଉ ସ୍ତ୍ରୀ ଟଙ୍କା ଆଉ ଧନ ସମ୍ପତ୍ତି ପାଇଁ ନିଜ ସ୍ୱାମୀକୁ ବି ମାରିପାରେ, ଏମିତି ସ୍ତ୍ରୀ ଉପରେ ଭରସା କଣ?